ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ବୁଧବାର। ଆଜି ଗତକାଲି ଶିବରାତ୍ରି ଗଲା, ମଙ୍ଗଳବାର। ଶିବରାତ୍ରି ବହୁତ ଭଲରେ କଟିଲା। ଆପଣମାନଙ୍କର ବି ଭଲରେ କଟିଥିବ। ବର୍ଷରେ ଥରେ ଶିବରାତ୍ରି ପଡ଼େ। ଆପଣମାନେ ମାନେ ମୁଁ ତ ପୁରା ଏକ୍ସାଇଟମେଣ୍ଟରେ ଥାଏ, କେଉଁଦିନ ଶିବରାତ୍ରି ଆସିବ, ଦୀପ ଜାଳିବା, ପୂଜା କରିବା, ଏମିତି ବହୁତ ସାରା ଖୁସି। ଆଉ ଭଗବାନଙ୍କୁ ଟିକେ ସବୁବେଳେ ତ ଭଗବାନଙ୍କୁ ଡକାଯାଏ, ବଟ୍ ସେଦିନ କିଛି ସ୍ପେଶାଲ ଶିବଙ୍କୁ ପୂଜା କରାଯାଏ। ଆପଣମାନେ ତ ସବୁ ପୂଜା କରିଥିବେ। ଆଜି ଶିବରାତ୍ରିର ପରଦିନ। ଆଜି ସକାଳେ ମନ୍ଦିର ଦର୍ଶନ ସାରି, ଖାଇବା ପୂର୍ବରୁ ମନ୍ଦିର ଦର୍ଶନ କରାଯାଏ। ଆଉ ପୂଜା ପତ୍ର ମୁଁ ଶିବରାତ୍ରି ପୂଜା ସାରି ରାତିରେ ଦୀପ ଜାଳୁଥିଲି। ଆଉ ଆସିକି କିଛି ସମୟ ଶୋଇଛି। ନ ଶୋଇଲେ ମୁଁ କିଛି ବି କାମ କରିପାରିବିନି। ଯାହା ବି ହଉ ଘଣ୍ଟେ 2 ଘଣ୍ଟା ସବୁ ନ ଶୋଇଲେ ମୁଁ କିଛି ଘରର ମାନେ କିଛି ତ ଖାଲି ତ ମୋ ମୁଣ୍ଡ କ'ଣ ହବ। ଯାହା ହଉ ଟିକେ ଘଣ୍ଟେ 2 ଘଣ୍ଟା ଶୋଇକି ଉଠିକି ସକାଳ ସବୁ କାମ ଦାମ ସାରିଲିଣି, ଠାକୁର ପୂଜା ବି ସାରିଲିଣି। ଠାକୁର ପୂଜା ସାରିକି ଏବେ ବାହାରିଛି ଟିକେ ମନ୍ଦିର ଯିବି। ମନ୍ଦିର ଟିକେ ଫୁଲ ଧୂପ ଦୀପ ଟିକେ ଦେଇ ଦେଇକି ଆସିକି ଖାଇବୁ। ଆଉ ପଖାଳ ଖାଇବାର ପ୍ଲାନିଂ ଅଛି। ଆଉ ବାବୁ ନାହାନ୍ତି, ଆସିନାହାନ୍ତି, ସକାଳେ କେଉଁଠି ଯାଇଛନ୍ତି। ଆସିଲେ ମିଶିକି ପଖାଳ ଖାଇବୁ। ଆଉ ଯାଉଛି ଟିକେ ଠାକୁରଙ୍କୁ ଦର୍ଶନ କରି ଆସେ। ଆଉ କରି ଆସିକି ଆପଣଙ୍କ ସହିତ କଥା ହେବି। ଆଉ ଏଇ ଗୋଟେ ବେଟା, ସେ ଖାଇସାରିଲାଣି। ସେ ଶୋଇଥିଲା ପୁରା 9ଟା ଯାଏ। 9ଟା ନାଇଁ, ଉଠିଲୁ 8:30। ଆଉ ଉଠିକି ଟ୍ୟୁସନ୍ ହେଉଥିଲା। ଟ୍ୟୁସନ୍ ସାରିକି ଏବେ ଖାଇଲା। ଖାଇସାରିକି ହେଉଛୁ ଯାଉଛି ଟିକେ ମନ୍ଦିର ଯିବା। ମୁଁ ତାକୁ ଡାକୁଛନ୍ତି, ସେ ଗାଧେଇ ନାହିଁ। ଆମେ ଚାଲ ଯିବା ଟିକେ ମନ୍ଦିରକୁ।
ମୁଁ ଯିମିନି।
କାହିଁକି?
ମୁଁ ଗାଧେଇନି।
ତୁ କାହିଁ ଭିତରକୁ ଯିବୁ ନା, ବାହାରେ ଛିଡ଼ା ହବୁ।
ବାହାରେ ଛିଡ଼ା।
ଆଉ ଯାଉଛି ମନ୍ଦିର ଟିକେ ଦର୍ଶନ କରି ଆସି ପେଟ ପୂଜା ଟିକେ କରିବା। ଆଉ ଖିଆ ହେଇନି 2 ଦିନ ହେଲା, ପୁରା ଭୋକ। ଆଉ ବାପାଙ୍କୁ ଟିକେ ଫୋନ୍ କର, ଆଉ ଫୋନ୍ କର, କେତେବେଳେ ଆସିବେ। ଆସିଲେ ଆପଣଙ୍କ ସହିତ କଥା ହେବି। ଆଉ ଦିନ ସାରା କ'ଣ କରୁଛି କ'ଣ ନାହିଁ। ରହିଲି। ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଏଇଠି ତାରିଣୀ ମନ୍ଦିର ଆମ ଘର ପାଖରେ। ଇଏ ଶିବ ମନ୍ଦିରକୁ ଯିବୁ। ଆଉ ଟିକେ ଠାକୁରଙ୍କ ପାଖରେ 2ଟା ଧୂପ ଲଗେଇଦେଲି, ଟିକେ ଫୁଲ ଦେଇଗଲି। ପୂଜା ସରିଲାଣି, ମନ୍ଦିର ପୁରା ଆଲେ।
ଇଏ ଆମ ତାରିଣୀ ଠାକୁର।
ଏବେ ଗାଧେଇକି ଆଇଲ?
ହଁ।
ଯାଉ ଟିକେ।
ଯିବୁ ନା ସେଇଠି?
ହୁଁ, ଶିବ ମନ୍ଦିର ଟିକେ ଯିବି ଆଉ।
ଆଜ୍ଞା, ବେଲ ନାହିଁ।
ହାତ ହେଇଗଲେ ତାକୁ ଏଇଠି ଧୋଇକି ଯାଇଥିବ।
ହଁ।
ସର୍ଟ। ଟିକେ ଫୁଲ ରଖିବୁ।
ଆଉ ରଖା ରଖି ସେଇ ସବୁ ଠାକୁରଙ୍କୁ ହାତରେ ଧର। ଓମ୍ ନମସ୍ତେ ରୁଦ୍ରଗଣପତି ଓମ୍ ନମସ୍ତେ ରୁଦ୍ରଗଣପତି
ଏଇଠୁ ପାଦ ନେଇଯିବି ନା?
ହଁ, ଦିଆ ସିଝାଟା ପକେଇଲେ ପୁରା ତରବର ଯିବାଟା ପଡ଼ିବ, ସବୁ ଉଡ଼ିଗଲା ନା ତା ଖୁସି।
ହେଲା ହନୁମାନ ମନ୍ଦିର। ଶିବ ମନ୍ଦିର ପାଖରେ ଏଇ ମନ୍ଦିର କରିଛନ୍ତି, ନୂଆ ଏବେ ହେଇଛି। ହନୁମାନଙ୍କ ଅବିର ଟିକେ ଲଗେଇଦବା। ଅଏଲ। ଆଜିଟା ଠାକୁରଙ୍କୁ ତ ଦେଇଦେଇ ଜଲ୍ଦି ଯିବା ବାପା।
ତ ଜାଗର ପରଦିନ କେହି ନାହାନ୍ତି, ପୁରା ଫାଙ୍କା। ସେଇଠି ଗୋଟେ ଚାନ୍ଦିନୀ ଟାଇପର ନାହିଁ କି, ସେଇଠି ନାଚ ହୁଏ। ଏ ଦେଖନ୍ତୁ, ପୁରା ଫାଙ୍କା, ପୁରା ସଜା ହେଇଛି।
ବାସ୍, ଖେଡ଼େଇ ଠାକୁର। ବର୍ତ୍ତମାନ ପଖାଳ ଖିଆ ଚାଲିଛି। ଖିଆ ମାନେ ପୁରା ଭୋକରେ ବ୍ୟସ୍ତ, ଖାଇବା ପାଇଁ ଖାଲି ହାଉଁ ହାଉଁ କରି ବାଡେଇ ଦିଆଯିବ ପଖାଳ। ଏଇ ଯୋଉ ପାଗ ହଉଛି, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଗୋଟେ ପାଗ ହେଇଗଲା, ପାଗ ହେଇଗଲା।
ଆମେ ଭୋକ ସହିତ ଆମ ବିଲେଇ ବି ଉପାସ କରୁଛୁ।
ବିଲେଇ ବି ଉପାସ ରଖିଲେ ସିଏ ଖାଇବା ପାଇଁ ପୁରା ଲେମ୍ବୁ ରସୁଣ ପାଗ ହେଇଗଲା। ଏଟା ମାଛର ଟିକେ ଲଗା ହେଇକି ଆଜି ମାଛଟା ଏଟା ଆସିଛି କି ମାଛ ପଣା, ପଣାର କିଛି ଗୋଟେ ହେଇଥିବ ନା। ଆଉ ମାଛ ମସଲା ଦେଇକି, ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ପୁରା ଭଜା ହେଇଛି।
ଦେଶୀ ପୁଣା।
ଟମାଟୋ ଚଟୁଣି ହେଇଛି, ବାଇଗଣ ଭଜା ହେଇଛି, ଶାଗ ଆଉ ଟିକେ ବସା ପକେଇଦବା ପଖାଳର।
ଆଜ୍ଞା, ଖରାପ ଭାବିବେନି, ମତେ ଭାରି ଭୋକ ଲାଗୁଛି।
ଖରା ଭାବି ଖାଉଛ ତମେ, କାହାକୁ ଅପେକ୍ଷା କରୁଛ ନାହିଁ କି ଆସିବାର ଅଛ ନାହିଁ, ସେ ଖରା ଭାବିବ। ପଖାଳ ପୁରା ଖାଇଦବା।
ନା ନା, କହିବା ଭାଇମାନେ ଖାଉଛନ୍ତି, କିଛି କହୁନାହାନ୍ତି, ପୁଣି ଚାଲିଛନ୍ତି।
ତମେ ତ ପୁରା ଗୁଡୁ ଖାଇବୁ ନା, ଗୁଣ୍ଡ ଖାଇଦେମି। ସିଏ ପୁରା ଟାଙ୍କେ ମାରିଦେଇଛି ତରକାରୀ ଆଉ ମୁଢି। ଉଠିଲା ଲେଟ୍ରେ, ଖାଇନି, ଟ୍ୟୁସନ ପରେ ଖାଇଲା। ଓହ।
ପାଟିରୁ ନାଳ ବୋହିଲାଣି।
ପାଟ ନାଳ ହେଲାଣି ନା? ମୁଁ ଜାଣିଛି ତୋ ପାଟିରୁ ନାଳ ଗଡ଼ିବ। କେତେ କଞ୍ଚା ଲଙ୍କା ଆଜି ଉଡ଼ିଯିବ ପୁରା ଆନ୍ଧ୍ର। ଟମାଟର ଲଙ୍କା ଦଉଥିଲା ନା?
ହୁଁ।
ଓହୋ, ବହୁତ ରାଗ ହେଇଛି।
ମୁଁ ସେଦିନ ଗୋଟେ ଟଙ୍କା କାନ୍ଦୁଥିଲି।
ଦେଖନ୍ତୁ, ଗୋଟେ ଛୋଟିଆ ଲଙ୍କାଟେ ମୁଁ କହିଲି।
ଗୁଡୁ ଆଣିକି, ଗୁଡୁ ଆଣିକି ଏଇ ଲଙ୍କାଟା ଦେଇଛି। କହୁଛୁ, ବାପା, ଏଇ ଲଙ୍କାଟା ଯଦି ଖାଇଦବ, ମୁଁ ତମକୁ ସବୁ ପଇସା ଦେଇଦେବି। ଦେଖ, ସେ ଗୋଟେ ଚାକିରି କରି ପଇସା ରଖିଛି। କେଇଠି ରଖିଛି କେତେ ପଇସା? ଜାଗର ଖର୍ଚ୍ଚ ଯେତିକି ମିଳିଥିଲା, ସେ ପଇସା ରଖିଛି, ବାପା ତମକୁ ଦେଇଦେବି। ଏଇ ଲଙ୍କା ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି।
ର ର ର ରହ ରହ, ରିଆକ୍ସନ କିସ ହଉଛି?
ଖାଲି ପାଟିରେ ଲଙ୍କା ଟିକେ ପଡ଼ିଲେ ରାଗ ଲାଗିବନି?
ଆଉ ହେଲାନି କହିବା ପାଇଁ।
ଶାଗଟା ବଢିଆ ଲାଗୁଛି, ଛୁଚୁନ ଶାଗ।
ଇଏ ପଖାଳ, ମାନେ ଦହି ପକା ହେଇଛି ପଖାଳର। ଦହି ନା ବସା?
ବସା।
ବସା, ବସା ପଖାଳ। ଆଉ ଏଠି ଶାଗ, ଏଠି ବାଇଗଣ ଭଜା, ଆଳୁ ଚଟଣି, ପାଗ ହେଇଛି ଇଏ। ଆଉ ମାଛ, ଏଇ ଦେଶୀ ପହଣା। ମୋ କଥା ଏଠି ଖାଉଛନ୍ତି।
ପୁରା 100 100ରେ ଚାଲିଛି ଖିଆ, ଟ୍ରେନଠୁ ଆହୁରି ସ୍ପିଡ। ବର୍ତ୍ତମାନ ସମୟ ହେଲାଣି 5ଟା ପାଖାପାଖି। ପୁରା ପଖାଳ ବାଡ଼େଇକି ଶୋଇଯାଇଥିଲୁ, ପୁରା ଆଖି ପାଖି ଫୁଲି ଯାଇଛି, ରାତି ଅନିଦ୍ରା। ଆଉ ଶୋଇକି ଉଠିକି ଆସିଛୁ ଟିକେ ବାଡ଼ିକି ପାଣି ଦେବା ପାଇଁ। ଆମର ଟମାଟୋ ଗଛ ଲଗେଇଥିଲୁ, ଟମାଟୋ ସବୁ ପାଚି ଯାଇଛନ୍ତି, ବାଇଗଣ କେତେଟା ହେଇଛି, ଆସିଛି ତୋଳିବା ପାଇଁ। ଦେଖନ୍ତୁ କେମିତି କେତେ ଟମାଟୋ ତୋଳିକି ଆଜି ନବୁ। ଆମର 2 ଜଣ ଲେବର ଲାଗିଛନ୍ତି ଟମାଟୋ ତୋଳିବା ପାଇଁ। ବିନା ମଜୁରୀରେ ଲେବର ହଉଛୁ। ଏଇ ଟୁକା ନିଦରେ ଶୋଇଥିଲା, ପୁରା ଆସିଛି ଏଙ୍ଗ୍ରି ମୁଡରେ ଆସିଛି। 2 ଜଣ ଟମାଟୋ ତୋଳୁଛନ୍ତି। ଜଲ୍ଦି ଜଲ୍ଦି ତୋଳିବେ, ଟମାଟୋ ତୋଳି ସାରିଲା ପରେ ପାଣି ଦିଆଯିବ ନା।
ଇଏ ତାର ଗଛ ତୋଳି ପକାଣି, ସବୁ ଗଛଟା ତୋଳି ପକା।
ଆମେ ତ ଆସିନେ ଆଉ। ଏ ତମ ପୁଅଟା ତାର କହୁଛୁ ଡେଲି ଏ ବୁଢୀ। ଆମର ଏଇଠି ଗୁଡୁ ଲଗେଇଛି ବୁଟ ଗଛ। ବୁଟ ଗଛ ଏଇ ଲାଗିଛି। ଟମାଟୋ ତ ଦେଖୁଛନ୍ତି କେତେ ସାରା ଟମାଟୋ ହେଇଛି। ଟମାଟୋ ଗଛ ଏଇସବୁ ଟମାଟୋ ଏତେ ବର୍ଷ ଧରିନି, ଗତ ବର୍ଷ ବହୁତ ସାରା ଟମାଟୋ ହେଇଥିଲା। ଟମାଟୋ ପୁରା ଭର୍ତ୍ତି ହେଇଥିଲା ଏ ବାଡ଼ିଟାର। ଯେତେ ଖାଇଲୁ ବାଣ୍ଟିଲୁ ପଚିଲା। ଏଇଠି ଦିଟା ଲଙ୍କା ଗଛ ହେଇଛି, ଛୋଟ ଛୋଟ ଲଙ୍କା ଗଛ। ଆମର ସେଠି ଘର ବାଡ଼ିରେ ବଡ଼ ବଡ଼ ଲଙ୍କା, ଏଠି ହେଇଛି ଛୋଟ ଛୋଟ ଲଙ୍କା, ପଡ଼ିକି ଆପେ ଉଠୁଛି। କିନ୍ତୁ ବହୁତ ସାରା ଲଙ୍କା ଧରିଛି ପୁରା ଏକଦମ। ଦେଖୁଛନ୍ତି କେତେ ସାରା ଲଙ୍କା ଆପେ ଆପେ ହେଇଛି ଗଛଟା। ତାର ପାଚି ହଉଛୁ, ଚଢ଼େଇ ଖାଇ ଯାଉଛନ୍ତି, ଫେର ତାର ହଉଛୁ। ଏଠି କଲରା ଗଛ ଲଗେଇଛି, କୋଉ ଦିନ ବଡ଼ ହବ ଏ କଲରା ଧରିବେ, ଆମେ ସବୁ ଖାଇବୁ, ଅପେକ୍ଷା କରୁଛୁ। ସବୁ ଟମାଟୋ ପାଚିଛି, ବାଇଗଣ ଏଇଠି ହେଇଛି। ଗୁଡୁ ଆଉ ବିଜୁ 2 ଜଣ ତୋଳୁଛନ୍ତି। ବିଜୁ ଘର ଏଇ ପାଖରେ, ଏଇଠି ହେଲା ତାଙ୍କ ଘର। ଆମ ଘର ଏଇଠି ଥିଲା, ଆମେ କିନ୍ତୁ ପଳେଇଛୁ 500 ମିଟର ସେପଟେ ଆମ ଘରଟା। ଆମର ଏଇଠି ଗୋଟେ ବାଡ଼ି ଅଛି, ଏଇଠି ଲଗାଯାଏ, ଆଉ ଲଗାଯାଏନି। ଏଇ ବର୍ଷ 2 ବର୍ଷ ହେଲା ଲଗଉଛୁ ଟିକେ ଟମାଟୋ ଫମାଟୋ। କଣ ଦେବି ବେ? ବାଇଗଣ ପରେ ତୋଳିବ, ଆଗେ ଟମାଟୋ ତୋଳି ଦିଅ।
ବାଇଗଣ କହୁଛୁ ମୋ ଛୁଆ ବେଗରେ ରଖ।
ଟମାଟୋ ଆଗେ ତୋଳି ଦିଅ, ବାଇଗଣ ପରେ ତୋଳିବ। ଇସ୍, ବାଇଗଣ ପୁରା ପୋକ ଲାଗିଲେଣି କି? ବାଇଗଣ 10-15ଟା ଲାଗିଛି, ବେଶୀ ଲାଗିନି, 15ଟା ଖଣ୍ଡେ ଗଛ ଲାଗିଛି। ପାଣି ଦିଆଯିବ ଏଇଠୁ।
ନା, ଆଉ ସେ ବିଜୁରେ ଦେଇଛନ୍ତି। ନା, ଆଉ ଦେଇଲେ ଆଗ ଥର ନାଉ ଗୁଡ଼ା ଖାଉନାହାନ୍ତି। ମାନେ ଆମର ସରୁ ପାଇପ୍, ତାଙ୍କର ଇଏ 2 ଇଞ୍ଚିଆ ଇଏ ବୋଧେ ପୁରା ରହୁଛି। ବିଜୁ, ବୁଝିଲା ନା, ଆମ ପାଇପଟା 1.5 ଇଞ୍ଚିଆ ପାଇପ୍, ଏ ପୁରା ଠେସିକି ପାଣି ଆଉଛି କେରେ। ତମ ପାଇପଟା ଠିକ, ଏବେ ପାଣି ପୁରା ଆସୁଛି, ପାଇପ୍ ଫଟ।
ପାଣି ବହୁତ ଇଏ ଆସୁଛି ଖାଇଲ। ବର୍ତ୍ତମାନ ଦମକଳ ବିଭାଗ, ବର୍ତ୍ତମାନ ନିଆଁ ଲାଗିଯାଇଛି। ଦମକଳ ବିଭାଗର ଲୋକମାନେ ଆସୁଛନ୍ତି ନିଆଁ ଲିଭିବା ପାଇଁ।
ପାଇପ୍ ଫାଟିଯିବ।
ପାଇପ୍ ଫାଟିଯିବ।
ଠେସିକି ଆସୁଛି ପାଣି।
ପାଇପ୍ ଫାଟିବନି ମାନେ ଏଇଟା ଗୋଟେ ସକେଟ ନଗେଇଦେଲେ ହୁଅନ୍ତା। ଏଇ ଅଗଟା ଛାଟୁଛି ନା, ମୁଡି ହେଇଛି ଯେ ପାଣିଟା ଛାଟୁଛି।
ଇଏ ଗଛ ପଛ ଶୋଇଦବ ପୁରା। ଏଇ ଟମାଟୋ ଉଡେଇ ନେଇ ପଳେଇବ, ତା ଉଦା କରିଦବେ। ମୁଁ ପୁରା ଉଦା ହେଇଛି ଭାଇ, ପୁରା ଉଦା। ତୁମର ଆଉ ସେଠି ବୁଲିବାର ନାହିଁ, ଯାହା ସେ ଧରିନେଲା ମାନେ ଧରିନେଲା।
ଆର ପାଇପଟା ଭଲ ହଳଦିଆ ଇଏଟା।
ପାଣି ଲୋକ ଦେଖି ନାହାନ୍ତି ନା କିସ?
ପାଣି ଦେଖିଛନ୍ତି, ଏଇଟା ନିଆଁ ଲିଭା ଦେଖିଛନ୍ତି ନା?
ହଁ, ଆଉ ପାଣି ଦବା ଲୋକ ଦେଖିନାହାନ୍ତି।
ତାକୁ କହିବ ମାନେ ଟିକେ ସେ ତାର ପଳେଇବ।
ଦମକଳ ଅଫିସରେ ଚାକିରି କରିଛି ବିଜୁ, ଆଇଛି ପାଣି ଦେଇଛି। ହେଇ ଗୁଡୁ, ଶୁଣୁନୁ।
Water supply department.
ସେ ଶୋଇ ଯାଉଛି। ପାଣି ଭାଇ ବହୁତ ସ୍ପିଡ ଠେସିକି ଯାଉଛି ପୁରା। ଆଉ ଦିଅନି, ଆଉ ଭେଦି ଯାଇଛି ସେଗୁଡା, ଆଉ ଦିଅନି, ଆଉ ଦିଅନି, ଦିଅନି ସେଗୁଡା ସବୁ ଗଛ ଉପୁଡ଼ିକି ପଳେଇବ।
ସେଗୁଡ଼ା ଅଛି ନା, ସେଗୁଡ଼ା କିଛି କଲରା ନା କଲରା ଅଛି ଏଗୁଡ଼ା।
ହୁଁ, ସେଇଟା ଦେଖେଇ ଦିଅ।
ଉଦା ହେଇଯିବ ବିଲାତି ଗୁଡ଼ା।
ଏ ବାବା।